କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଆୟୁଧ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ଦଶହରାର ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଉପଚାରରେ ଦଶହରା ପୂଜାର ଶୁଭାରମ୍ଭ ହୋଇଥାଏ। ଏହି ଦିନରେ ଶଶାଙ୍ଗ ଗ୍ରାମରେ ଥିବା ମାଙ୍କର ଗନ୍ତା ଘରୁ ମାଙ୍କର ଆୟୁଧ ମାଙ୍କ ମନ୍ଦିରକୁ ଆସିଥାଏ। ବିରାଟ ଶୋଭାଯାତ୍ରା ସହ ମାଙ୍କ ଆୟୁଧ ମନ୍ଦିରକୁ ଆସିଥାଏ। ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ମାଙ୍କର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ମୁଖ୍ୟ ପୂଜକଙ୍କୁ ହସ୍ତାନ୍ତର କରାଯାଇଛି। ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମା ଭଟ୍ଟାରିକା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ଆୟୁଧ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ବଡ଼ମ୍ବା ଦେବୋତ୍ତର ବିଭାଗ ଓ ମନ୍ଦିର ସେବାୟତମାନଙ୍କ ସହଯୋଗରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଗତ 2 ବର୍ଷ ଧରି କରୋନା ମହାମାରୀ କଟକଣା ଯୋଗୁଁ ଏହି ଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିନଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିଯାଇଥିବାରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ବଡ଼ମ୍ବା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ନରସିଂହପୁର ଗଡ଼ଜାତର ମା ପ୍ରଗଳାଙ୍କର ଷୋଡ଼ଶ ପୂଜାନୀତି ଆରମ୍ଭ ହୋଇଥିବା ସୂଚନା ମିଳିଛି।
ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ ଶିରୀଷ କୁମାର ରଣା। ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟାः ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକପାଟଳାଦିମଣିଭାଂ ପଦମାସନः ଭାବିନୀ ବାମେ ପଙ୍କଜଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଆଜି ଆୟୁଧ ଯାତ୍ରା, କଳସ ଯାତ୍ରା, କଳସ ସ୍ଥାପନ, ସୁନାବେଶ, ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଏ ଆୟୁଧ ଯାତ୍ରାରେ ଆଜି ବିଧାୟକ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ସରପଞ୍ଚ ନୋମିନି ଏବଂ ଆମ ଆଖପାଖର ସମସ୍ତ ଭକ୍ତମାନେ ଆଜି ରୁଣ୍ଡ ହୋଇଥିଲେ। ହଜାର ହଜାର ଲୋକ ରୁଣ୍ଡ ରହିଥିଲେ ଏବଂ ଆମର ସଂକୀର୍ତ୍ତନ ମଣ୍ଡଳୀ ଥିଲେ, ଗୌଡ଼ବାଡ଼ି ଥିଲେ, ଆଉ ଆମର ଅନୁଗୁଳରୁ ବାଜା ଆସିଥିଲା ଏବଂ ଆଖପାଖରୁ ବହୁତ ବାଦ୍ୟ ଆସି ଏ ସମାରୋହରେ ସମସ୍ତେ ଯୋଗ ଦେଇ ଆନନ୍ଦ ଗ୍ରହଣ ଆନନ୍ଦ ରୂପରେ ସମସ୍ତେ ଆସି ମାଆଙ୍କ ପାଖରେ ପ୍ରବେଶ କରିଥିଲେ। ଏ 5:30ରୁ ମାଆଙ୍କର କାର୍ଯ୍ୟକ୍ରମ ମାର୍ଜନା ହୋଇ ସୁନାବେଶ ଆରମ୍ଭ ହେବ। ମାଆଙ୍କର ସୂର୍ଯ୍ୟ ପୂଜା ଠାରୁ ଯେଉଁ ନୀତିକାନ୍ତି, ଏବେ ଏଇ 5:30ରୁ ଏ ନୀତିକାନ୍ତି ଚାଲିବ। ଏ ମାଆଙ୍କର ନୀତିକାନ୍ତି ସରୁ ସରୁ ଆଜି ରାତି 2ଟା ହେବ। ଆଜି ପ୍ରଥମ ପୂଜା, କାଲି ଦ୍ୱିତୀୟ ପୂଜା, ପୂର୍ଣ୍ଣବାର ଯେମିତି ଆମର ରାତି 3:30ରୁ ଆରମ୍ଭ ହୁଏ, ସେଇଭଳି କାର୍ଯ୍ୟ ଚାଲିବ।
କେତେ ଦିନ ଧରି ସୁନାବେଶ ଅନୁଷ୍ଠିତ ହେବ?
ଆମର ବିଧି ଅନୁସାରେ ଏ ବର୍ଷ 16 ପୂଜା ପଡ଼ିଛି। ଏ ବିଧି ଅନୁସାରେ ବର୍ଷେ ବର୍ଷେ 45 ପୂଜା ବି ପଡ଼େ, 17 ପୂଜା ବି ପଡ଼େ, କିନ୍ତୁ ଏ ବର୍ଷ ମାଆଙ୍କର 16 ପୂଜା ପଡ଼ିଛି।
ଆୟୁଧ ଯାତ୍ରା ଅନୁଷ୍ଠିତ ହେଲା, କ'ଣ କହିବେ ଆପଣ?
ଇଏ ହେଉଛି ପରମ୍ପରାର ଯାତ୍ରା ଏବଂ ଏ ପରମ୍ପରା ଆମର ଯେଉଁ 16 ଦିନର ଯାତ୍ରା, ଯେଉଁଠି ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକ ଅଛି, ସବୁଠି ପାଳନ ହୁଏ। ଆଜିଠୁ ଆରମ୍ଭ ହୁଏ କେଉଁଠି ନବଧା ଭକ୍ତିର ଯାତ୍ରା ଏବଂ ଷୋଡ଼ଶ ଉପଚାରର ଯାତ୍ରା। ଏବଂ ଆଜି ମା ଭଟ୍ଟାରିକାଙ୍କ ପରମ୍ପରା ଅନୁସାରେ ଶହ ଶହ ବର୍ଷର ଆଜି ଠାକୁରାଣୀଙ୍କୁ, ମାଆଙ୍କୁ ତାଙ୍କୁ ଅଣାଯାଇଛି ଏବଂ ସେଥିରେ ତାଙ୍କ ଅଳଙ୍କାର ଏସବୁ ଆଭୂଷିତା ମା ହେଉଛନ୍ତି। ଆଉ କିଛି ସମୟ ପରେ ତା ସ୍ଥାପନା ହେବ। ବର୍ତ୍ତମାନ ମାଜଣା ଚାଲିଛି ଠାକୁରାଣୀଙ୍କର ଏବଂ ତାଙ୍କୁ ଆମର ଏ ପଞ୍ଚାୟତର ଶଶାଙ୍ଗ, ଉଗାଳପୁର, ଗମେଇର ଅଧିବାସୀଙ୍କ ଠାରୁ ନେଇ କରଡ଼ିବନ୍ଧ ଏ ଅବିଭକ୍ତ ପଞ୍ଚାୟତର ଏ ବିଭିନ୍ନ ଗାଁର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ତାଙ୍କର ପରିବେଷଣ କରୁଛନ୍ତି। ଏବଂ ଖୁସିର କଥା ଯେ ଏ ବର୍ଷ ଯେଉଁ ଆଧ୍ୟାତ୍ମିକ ପରମ୍ପରାରେ କରୋନା ପରେ ବି ଯୋଗ ଦେଇଛନ୍ତି, ଆମର ସିନ୍ଦୁରିଆର ପ୍ରାୟ 40 ଜଣ ଖଣ୍ଡେ ଲଉଡ଼ି ଦଳ ଯୋଗ ଦେଇଛନ୍ତି। କାଦୁଆପଡ଼ାରେ ବି 20ରୁ ଉର୍ଦ୍ଧ୍ୱ ଆସିକରି ଯୋଗ ଦେଇଛନ୍ତି ଗୋପାଳ ସମାଜର ଭାଇ ଭଉଣୀମାନେ। ସେ ଗ୍ରାମବାସୀମାନଙ୍କୁ ବି ଧନ୍ୟବାଦ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.